ନମସ୍କାର, ମୁଁ ବୀରେନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ବୀରେନ ସାର୍ ଓଡ଼ିଆକୁ। ଏହି ଭିଡ଼ିଓଟି ଦେଖୁଥିବା ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ତଥା ଅଭିଭାବକମାନେ ନିଶ୍ଚିତ ଭାବରେ ଜାଣିଥିବେ ଯେ ପଞ୍ଚମ ଶ୍ରେଣୀରେ ପଢୁଥିବା ଗୋଟିଏ ପିଲାଟିଏ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ଦେଇଥାଏ ଏବଂ ଏହି ପ୍ରବେଶିକା ପରୀକ୍ଷାରେ ଆପଣମାନଙ୍କର ମୋଟରେ 52 ଗୋଟି ପ୍ରଶ୍ନ ଆସିଥାଏ, ସବୁ ମଲ୍ଟିପୁଲ ଚଏସ୍ କୋଶ୍ଚିନ୍। ଏବଂ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତରକୁ ଭରିବା ପାଇଁ ଆମକୁ ଗୋଟେ ଯୋଉ ଆନ୍ସର ସିଟ୍ ଦରକାର ପଡେ, ତାକୁ ଆମେ OMR seat ବୋଲି କହିଥାନ୍ତି। ଏବଂ ଆପଣମାନେ ମଧ୍ୟ ଏଇ କଥାଟି ଜାଣିଥିବେ ନିଶ୍ଚିତ ଭାବରେ ଯେ 2022 ମସିହା ଠାରୁ ଆପଣମାନଙ୍କର ଏଇ OMR ସିଟ୍ର ପ୍ରଚଳନ ଷ୍ଟାର୍ଟ ହେଇଛି ଆଦର୍ଶ ପରୀକ୍ଷାରେ। ଏହା ପୂର୍ବରୁ ପିଲାମାନେ ସେ ପ୍ରଶ୍ନ ଆପଣ କୋଶ୍ଚିନ୍ ପେପର ହିଁ ଠିକ୍ ମାରୁଥିଲେ, କିନ୍ତୁ 2022 ମସିହାରୁ ଆପଣଙ୍କର OMR pattern ହେଇଯାଇଛି, ଅର୍ଥାତ୍ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୁଡ଼ିକୁ ପିଲାମାନଙ୍କୁ OMR ସିଟ୍ରେ ଭରିବା ପାଇଁ ପଡିବ। ତେବେ ଏଇ OMR ସିଟ୍ରେ ଆପଣ ଉତ୍ତର ଗୁଡ଼ିକୁ କିପରି ଭାବରେ ଭରିବେ ଏବଂ ଉତ୍ତର ଭରିବା ବ୍ୟତୀତ ଆଉ କେଉଁ କେଉଁ ସବୁ ଡାଟା ଗୁଡ଼ିକୁ ଆପଣଙ୍କର ଭରିବା ପାଇଁ ପଡିବ, ସେ ସବୁ ସମ୍ବନ୍ଧରେ ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା। ତେଣୁ ଭିଡ଼ିଓଟି ବହୁତ ଆପଣଙ୍କ ପାଇଁ ହେଲ୍ପଫୁଲ ହେବା ପାଇଁ ଯାଉଛି। ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଅଧିକରୁ ଅଧିକ ପରିମାଣରେ ନିଶ୍ଚିତ ଭାବରେ ସେୟାର କରିବେ ଏବଂ ଏଇଭଳି ଭାବରେ ଇଣ୍ଟରେଷ୍ଟିଂ ଭିଡ଼ିଓ ପାଇବା ପାଇଁ ହେଲେ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତ ଇଏ ହେଉଛି ପିଲାମାନେ ଆପଣମାନଙ୍କର ଓରିଜିନାଲ OMR seat, ଯାହାକି ଆପଣମାନଙ୍କୁ ପରୀକ୍ଷାରେ ଦିଆଯିବ ଆପଣମାନଙ୍କର ଉତ୍ତର ଗୁଡ଼ିକୁ ଭରିବା ପାଇଁ। ଯେଉଁ ପିଲାମାନେ ପଞ୍ଚମ ଶ୍ରେଣୀରେ ପଢୁଛନ୍ତି ଏବଂ ଷଷ୍ଠ ଶ୍ରେଣୀରେ ପ୍ରବେଶ ନିମନ୍ତେ ପରୀକ୍ଷା ଦେବେ, ଏଇ OMR seat ହେଉଛି ସେଇ ପିଲାମାନଙ୍କ ପାଇଁ। ଓକେ, ତ ଚାଲନ୍ତୁ ଜାଣିବା ଏଥିରେ ଆପଣଙ୍କର କଣ କଣ ଇନଷ୍ଟ୍ରକ୍ସନ ରହିଛି ଏବଂ ଏଇ ଆପଣଙ୍କର OMR ସିଟ୍ରେ ଆପଣ କେଉଁ କେଉଁ ଡାଟା ଗୁଡ଼ିକ ଭରିବେ ଏବଂ କିପରି ଭାବରେ ଆପଣ ଅତି ସହଜରେ ଏବଂ ସଠିକ ଭାବରେ OMR ସିଟ୍ଟିକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଆପଣଙ୍କ ସ୍କ୍ରିନ୍ ଉପରେ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି। ପ୍ରଥମେ ଆପଣଙ୍କର ଏଥିରେ କେତେଗୁଡ଼େ ଇନଷ୍ଟ୍ରକ୍ସନ ଲେଖା ହେଇଛି, ତାକୁ ପ୍ରଥମେ ଟିକେ ପଢି ନେବା। ପ୍ରଥମ କଥା କହୁଛି ଆପଣଙ୍କର, କେବଳ ଆପଣ ବ୍ଲୁ କଲର କିମ୍ବା black colour ball point pen ବ୍ୟବହାର କରି ଉତ୍ତର ଦେବେ। ଏଠି ପେନସିଲ ପିଲାମାନେ ବ୍ୟବହାର କରିପାରିବେ ନାହିଁ। କେବଳ ଆପଣ ବଲ୍ ପଏଣ୍ଟ ପେନ୍ କି ଆପଣଙ୍କର either blue colour or black colour ବ୍ୟବହାର କରିପାରିବେ। ସେକେଣ୍ଡ ପଏଣ୍ଟ କହୁଛି ଯେ OMR seat ଉପରେ କୌଣସି ଆପଣ ରଫ୍ କାର୍ଯ୍ୟ କରିପାରିବେ ନାହିଁ। ତାପରେ ପିଲାମାନେ ଆପଣ କହୁଛି, OMR seat ଉପରେ କୌଣସି ପରିସ୍ଥିତିରେ କିଛି ଲେଖାଯାଇ ପାରିବ ନାହିଁ କିମ୍ବା କୌଣସି ଗାର ଟଣାଯାଇ ପାରିବ ନାହିଁ। ଅର୍ଥାତ୍ OMR ସିଟ୍ରେ ଆପଣ କୌଣସି ଗାରାଗାରି କରିବେ ନାହିଁ। ତାପରେ OMR ସିଟ୍କୁ ଆପଣ ଭାଙ୍ଗି ପାରିବେ ନାହିଁ, ଚିରି ପାରିବେ ନାହିଁ କିମ୍ବା ମୋଡ଼ା ଜୋକା କରିପାରିବେ ନାହିଁ। ତାପରେ ଆପଣ OMR ସିଟ୍କୁ କିପରି ଭାବରେ ଭରିବେ, ମୁଁ ଆପଣଙ୍କୁ ଆଗକୁ କହିବି। ଏଥିସହିତ କହୁଛି, ଯଦି ଆପଣଙ୍କର OMR seat ଭରିଲା ବେଳେ କୌଣସି ଗୋଟେ ଉତ୍ତର ଭୁଲ ହବ, ତେବେ ଆପଣ ହ୍ୱାଇଟ୍ ଫ୍ଲୁଇଡର ବ୍ୟବହାର କରିକି ତାକୁ ସଂଶୋଧନ କରିପାରିବେ ନାହିଁ। ଏବଂ ଲାଷ୍ଟଲି, ଆପଣ ଯେତେବେଳେ OMR ସିଟ୍ରେ ଗୋଟେ ପ୍ରଶ୍ନର ଉତ୍ତରଟିକୁ ଭରିବେ, କେବଳ ଯୋଉଟା ଉତ୍ତର ହେଇଥିବ ସଠିକ ଉତ୍ତରଟିକୁ ଭରିବେ। ଆପଣ ଏକାଧିକ ଉତ୍ତରକୁ ଯଦି ଭରିବେ, ସେଟାକୁ ଆପଣଙ୍କର ରିଜେକ୍ଟ କରିଦିଆଯିବ। ଓକେ, ସେ ପ୍ରଶ୍ନଟିର ମୂଲ୍ୟାୟନ ହେବ ନାହିଁ। ଏତିକି ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ ପଢିଲେ। ଏବେ ଚାଲନ୍ତୁ ଆମେ ଜାଣିବା ଯେ ଏଇ ଇନଷ୍ଟ୍ରକ୍ସନ ପରେ ଆପଣଙ୍କୁ ଆଉ କେଉଁ କେଉଁ ସବୁ ଡାଟା ଏଥିରେ ଭରିବା ପାଇଁ ପଡିବ। ଆଉ ଦେଖନ୍ତୁ, ଆପଣମାନେ ପରୀକ୍ଷା ଦେବା ପୂର୍ବରୁ ନିଶ୍ଚିତ ଭାବରେ ଅନଲାଇନରୁ ଆପଣଙ୍କର ଆଡମିଟ୍ କାର୍ଡ ଡାଉନଲୋଡ କରିବେ। ଆଡମିଟ୍ କାର୍ଡରେ ଆପଣଙ୍କର ଏକ୍ଜାମ ସେଣ୍ଟର କୋଉଠି ପଡିବ, ଏକ୍ଜାମ ଡେଟ୍ କେବେ, ଆପଣଙ୍କର ଏ ଡିଟେଲ୍ସ ଗୁଡ଼ିକ ସବୁ ରହିବ। ସେଇ ଆଡମିଟ୍ କାର୍ଡରେ ଆପଣଙ୍କର ଯୋଉ ଡିଟେଲ୍ସ ଗୁଡ଼ିକ ଥିବ, ତାକୁ ପିଲାମାନେ ଆମେ ଏଇ ସ୍ତମ୍ଭଟିରେ ଭରିବା। ଦେଖନ୍ତୁ, ଏଠି କଣ କଣ ଭରିବା ପାଇଁ କହିଛି। ଏଇ ଡାଟା ଗୁଡ଼ିକ ଆପଣ କେତେବେଳେ ଭରିବେ ନା ଯେତେବେଳେ ପରୀକ୍ଷା ହଲକୁ ଯିବେ, ସେଠି ଆପଣ ଆପଣଙ୍କର ଯୋଉ ଆଡମିଟ୍ କାର୍ଡ ଥିବ, ସେ ଆଡମିଟ୍ କାର୍ଡଟିକୁ ଦେଖିକି ସଠିକ ଆକାରରେ ଭରିବେ। ପ୍ରଥମେ କହିଛି ଆପଣଙ୍କର ଡେଟ୍ ଅଫ୍ ଏକ୍ଜାମିନେସନ। ଆପଣଙ୍କର ଯେତେବେଳେ ନୋଟିଫିକେସନ ପିଲା ପଳେଇ ଆସିବ, ଆପଣଙ୍କର ଆଡମିଟ୍ କାର୍ଡରେ ଯେଉଁ ଡେଟ୍ ଅଫ୍ ଏକ୍ଜାମିନେସନ ଲେଖା ହେଇଥିବ, ତାକୁ ଏଠି ଆପଣଙ୍କୁ ଭରିବା ପାଇଁ ପଡିବ। ତାପରେ ସିରିଏଲ ନମ୍ବର। ଏଇ ପିଲାମାନେ ସିରିଏଲ ନମ୍ବରଟି ପିଲାମାନେ ଆପଣଙ୍କର କୋଶ୍ଚିନ୍ ପେପର ରହିଥିବ। ପ୍ରତ୍ୟେକ ପ୍ରଶ୍ନପତ୍ରରେ ଗୋଟେ ସିରିଏଲ ନମ୍ବର ଥାଏ। ଆପଣଙ୍କୁ ସେ ସିରିଏଲ ନମ୍ବରଟା କୋଶ୍ଚିନ୍ ପେପରରେ ମିଳିଯିବ। ଯେତେବେଳେ ଆପଣ ଏକ୍ଜାମ ହଲରେ ବସିଥିବେ, ତ ସେଇଠି ଦେଖିବେ ଆପଣଙ୍କର କୋଶ୍ଚିନ୍ରେ ଗୋଟେ ସିରିଏଲ ନମ୍ବର ଲେଖା ହେଇଥିବ, ତାକୁ ଏଇଠି ଆପଣ ଲେଖିବେ। ତାପରେ ପିଲାମାନେ ଆସିଲେ ଆପଣଙ୍କ ରୋଲ ନମ୍ବର। ରୋଲ ନମ୍ବରଟି ଆପଣଙ୍କର ଆଡମିଟ୍ କାର୍ଡରେ ପାଇଯିବେ। ତାପରେ ନେକ୍ସଟ ଆସିଲା ଆପଣଙ୍କର କ୍ୟାଣ୍ଡିଡେଟ୍ ନେମ୍, ଅର୍ଥାତ୍ ଆପଣଙ୍କର ନାମ, ଯିଏ ପରୀକ୍ଷା ଦେବ ତା ନାଁ। ଓକେ, ଏଠି ଆପଣ ନିଜ ନାଁ ଲେଖିବେ। ତାପରେ ସେଣ୍ଟର କୋଡ ଆଉ ନେମ୍। ତ ଏଇଟା ପିଲାମାନେ ଆପଣମାନଙ୍କର ଆଡମିଟ୍ କାର୍ଡ ଆସିଲା ପରେ ଆପଣ ଜାଣିପାରିବେ। ଆପଣଙ୍କର ଆଡମିଟ୍ କାର୍ଡରେ ସେଣ୍ଟର ଆପଣଙ୍କର କୋଉଠି ପଡିଛି, ସେଣ୍ଟର ନେମ୍ ଏବଂ ସେଣ୍ଟର କୋଡ ଏସବୁ ଲେଖା ହେଇଥିବ। ଏବଂ ମନେ ରଖନ୍ତୁ, ଏସବୁକୁ ଯଦି ଆପଣ କ୍ୟାପିଟାଲ ଲେଟରରେ ଭରିବେ, ତାହେଲେ ଭଲ ଲାଗିବ। ନିଶ୍ଚିତ ଭାବରେ ଚେଷ୍ଟା କରିବେ ଯେ ଆପଣ ଏସବୁକୁ କ୍ୟାପିଟାଲ ଲେଟରରେ ଭରିବା ପାଇଁ। ଓକେ, ଯେତେବେଳେ ପରୀକ୍ଷା ହେଲେ ଆପଣ ଏସବୁ ଭରିବେ, ଫିଲ୍ଅପ୍ କରିବେ, କ୍ୟାପିଟାଲ ଲେଟରରେ ଭରିବେ। ଏବଂ ଏଇଠି ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ଏଇ ଇନଫର୍ମେସନ ଗୁଡ଼ିକ ଆପଣ ଭରିବେ, ଆପଣଙ୍କର ଆଡମିଟ୍ କାର୍ଡରେ ଯୋଉ ଡାଟା ଅଛି, ଯାହା ସ୍ପେଲିଂ ସବୁ ଅଛି, ତାକୁ ହିଁ ଦେଖି ଭରିବେ। ଆପଣ ନିଜେ ଲେଖିଲେ ଭୁଲ ହେଇଯାଇପାରେ। ଓକେ, ଠିକ ଅଛି। ଓକେ, ତ ଜାଣିଦେଲେ ଇନଷ୍ଟ୍ରକ୍ସନ କଣ, ତା ସହିତ ଆପଣଙ୍କର କଣ କଣ ସବୁ ଏଠି ଇନଫର୍ମେସନ ଆପଣଙ୍କର ଭରିବା ପାଇଁ ପଡିବ। ଓକେ, ତାପରେ ବର୍ତ୍ତମାନ ପିଲାମାନେ ଚାଲନ୍ତୁ ଯିବା ମୁଖ୍ୟ କଥାକୁ, ଅର୍ଥାତ୍ ଆପଣ କେମିତି ଉତ୍ତର ଗୁଡ଼ିକୁ ଭରିବେ। ଓକେ ପିଲାମାନେ, ଆପଣ ଜାଣିଥିବେ ଯେ ଆପଣମାନଙ୍କର ଯେଉଁ ପରୀକ୍ଷା ହବ, ସେଥିରେ ଯୋଉ କୋଶ୍ଚିନ୍ ପେପର ଦିଆଯିବ, ସେଟା ଗୋଟେ ସେଟ୍ର ନୁହଁ, ଅର୍ଥାତ୍ ଆପଣଙ୍କର ଚାରିଟି ସେଟ୍ର କୋଶ୍ଚିନ୍ ପେପର ଦିଆଯାଏ। ଏ, ବି, ସି, ଡି ଚାରିଟି ପ୍ରକାର ସେଟ୍ ରହିଥାଏ। ସବୁଥିରେ କୋଶ୍ଚିନ୍ ଏକା, କିନ୍ତୁ କାହାର ଏ ସେଟ୍ ଥିବ, କାହାର ବି ସେଟ୍ ଥିବ, କାହାର ସି ସେଟ୍ ଥିବ, କାହାର ଡି ସେଟ୍ ଥିବ। ତ ଦେଖନ୍ତୁ, ଏଠି ଲେଖା ହେଇଛି "To be filled by the candidate", ଅର୍ଥାତ୍ ଆପଣ ଭରିବେ। ଏଇଠି କଣ ଆପଣଙ୍କୁ କୋଶ୍ଚିନ୍ ଦେଲା ପରେ ଦେଖିବେ, ଆପଣଙ୍କର ପିଲାମାନେ କୋଶ୍ଚିନ୍ଟି ଯୋଉ ସେଟ୍ର ଥିବ, ଆପଣ ଏଇ ଚାରୋଟି ଗୋଲା ମଧ୍ୟରୁ ସେଇ ଗୋଲାଟିକୁ ଭରିବେ। ମନେ କରନ୍ତୁ ଆପଣଙ୍କ ସେଟ୍ଟା ହଉଛି ବି ସେଟ୍। ତ ପିଲାମାନେ, ଏଠି ଆପଣଙ୍କୁ ବି ସେଟ୍ଟିକୁ ଏମିତି କଣ କରିପାରିବେ, ଆପଣଙ୍କର ବ୍ଲୁ କିମ୍ବା ବ୍ଲାକ୍ ପେନ୍ ଏମିତି ରଙ୍ଗ କରିବେ। ଓକେ, ସେଟ୍ ଭରିଦେଲେ। ତାପରେ ଡାହାଣ ପଟ ଆପଣ ଭରିବେନି, ଏଟା ଇନଭିଜିଲେଟର ଭରିବେ, ଯିଏ ଆପଣଙ୍କର ଆଉ ପରୀକ୍ଷା ନିରୀକ୍ଷକ ଥିବେ, ଆପଣ ସିଏ ଏଟା ଭରିବେ। ଠିକ ଅଛି। ତାପରେ ପିଲାମାନେ ଆସିଲେ ଆପଣଙ୍କର ମୁଖ୍ୟ ଯେ ଆପଣ ଯୋଉ ଚାରୋଟି ବିଭାଗର ପରୀକ୍ଷା ଦେବେ, ଯୋଉ କୋଶ୍ଚିନ୍ ପେପର ଥିବ ଇଂଲିଶ, ମ୍ୟାଥମେଟିକ୍ସ, ସାଇନ୍ସ ଏବଂ ସୋସିଆଲ ସାଇନ୍ସ। ତ ଦେଖନ୍ତୁ, ପ୍ରତ୍ୟେକ ବିଭାଗରେ ଆପଣ 13ଟା ଲେଖାଁ ପ୍ରଶ୍ନ, ମୋଟରେ 52ଟି ପ୍ରଶ୍ନ। ତ ଦେଖନ୍ତୁ, ଏଠି ଆପଣଙ୍କର ଇଂଲିଶର 13ଟି, ମ୍ୟାଥମେଟିକ୍ସର ଆପଣଙ୍କର 14ରୁ 26 ସିରିଏଲ ପର୍ଯ୍ୟନ୍ତ, ସାଇନ୍ସର 27ରୁ 39 ଏବଂ ସୋସିଆଲ ସାଇନ୍ସର 40ରୁ 52 ପର୍ଯ୍ୟନ୍ତ। ତ ଏଇଠି ଆପଣ କଣ କରିବେ? ଦେଖନ୍ତୁ, ପ୍ରତ୍ୟେକ ପ୍ରଶ୍ନର ଡାହାଣ ପଟେ ଚାରିଟା ଅପସନ ଅଛି, ଯୋଉଟା ସଠିକ ଉତ୍ତର ସେଟା ଭରିବେ। ମୁଁ ଆପଣଙ୍କୁ ବତଉଛି, ଦେଖନ୍ତୁ କେମିତି ଭରିବେ। ମନେ କରନ୍ତୁ ଆପଣଙ୍କର 1 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହବ ବି ଅପସନ। ତ ଆପଣ ଏଇଭଳି ଭାବରେ ତାକୁ ବ୍ଲୁ କଲରରେ କିମ୍ବା ବ୍ଲାକ୍ କଲରରେ ଭରିବେ। ଏଇଠି ଗୋଟେ କଥା ପିଲାମାନେ ମନେ ରଖନ୍ତୁ ଯେ ଆପଣ ଏପରି ଭାବରେ ଏଇଟା ଭରିବା ଦରକାର, ଯେମିତିକି ଦେଖନ୍ତୁ, ଯୋଉ ଆଉଟର ଲାଇନଟା ଅଛି, ତା ବାହାରକୁ ଆପଣ ଯେମିତି କାଳି ନଯିବ, ହେଲା, ବାହାରକୁ ନଯିବ। ତ ସେଥିପାଇଁ କେମିତି ଭଲସେ ଭରି ପାରିବେ? ଦେଖନ୍ତୁ, ପ୍ରଥମେ ଆପଣ ଏଇ ଆଉଟର ଲାଇନରେ ଗୋଟେ ଗାର ପକେଇଦେବେ, ହେଲା, ଏମିତି ଗୋଟେ ଗୋଲ କରିଦେବେ। ତାପରେ ଭିତରକୁ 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 ଏମିତି ନେଇ ଆସିବେ, ଯାହାଦ୍ୱାରା କି ଆପଣଙ୍କର ଏଇ ଗୋଲ ବାହାରକୁ ପଦାକୁ ଆପଣଙ୍କର ଯିବ ନାହିଁ, ହେଲା। ତ ଏଇଭଳି ମୁଁ ଆପଣଙ୍କୁ ଆଉ କେତେଟା ଭରିକି ଦେଖନ୍ତୁ। ଆପଣଙ୍କର 4 ନମ୍ବର ମନେ କରନ୍ତୁ ଏ ଅପସନଟି। ତ ଏଇଭଳି ଭାବରେ ଆପଣ ଏ ଅପସନଟିକୁ କଣ କରିପାରିବେ? ବ୍ଲୁ ଅର ବ୍ଲାକ୍ କଲର ପେନରେ ରଙ୍ଗ କରିପାରିବେ। ଓକେ ପିଲାମାନେ, ବୁଝିପାରିଲେ ଏତିକି କଥା? ତେଣୁ ପ୍ରତ୍ୟେକ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ହିଁ ଆପଣ କଳା କରିବେ। ଫର ଏକ୍ଜାମ୍ପଲ, ମନେ କରନ୍ତୁ 7 ନମ୍ବର ଆପଣଙ୍କର ଏ ଅପସନଟା ଠିକ ହେଲା। ଆପଣ ଭାବିଲେ ଫାଷ୍ଟ ଏ ଅପସନଟି, ଏ ଅପସନଟା ବୁଲେଇଦେଲେ। ତାପରେ ପଛରେ ଦେଖିଲେ ଏଟା ଭୁଲ, ଏଟା ହବନି, ଯଦି ଆପଣଙ୍କର ବିଟା ହବ। ତ ଆପଣ ଯଦି ପୁଣି ବିଟା ବୁଲେଇବେ, ତ ପିଲାମାନେ ଆପଣଙ୍କର 7 ନମ୍ବରଟାକୁ କାଲକୁଲେଟ କରାଯିବ ନାହିଁ, ହେଲା। ଆପଣ ଯେତେବେଳେ ବି ବୁଲେଇବେ ପିଲାମାନେ, ଗୋଟିଏ ଉତ୍ତର ବୁଲେଇବେ, ଦିଟା ଉତ୍ତର ବୁଲେଇବେ ନାହିଁ, ହେଲା। ଯଦି ମନେ କରନ୍ତୁ ଆପଣ 10 ନମ୍ବର ପ୍ରଶ୍ନର ବୁଲେଇଲେ ସି ଅପସନଟା, ଫାଷ୍ଟ ଦେଖିଲେ ଆପଣ କୋଶ୍ଚିନ୍, ମନେ କରନ୍ତୁ ଆପଣଙ୍କୁ ସି ଅପସନଟା ଠିକ ଲାଗିଲା, ବୁଲେଇ ଦେଲେ। ତାପରେ ଦେଖିଲେ ଆରେ ରେ, ସି ଅପସନଟା ତ ଭୁଲ, ଗୋଟେ ଛକି ମାରିଦେବେ। ତାପରେ ଆଉ ଠିକଟା ମନେ କରନ୍ତୁ ଏ, ଆପଣ ଏଟା ବୁଲେଇଦେବେ। ସେମିତି ହବ ନାହିଁ, ବୁଝିପାରିଲେ? ଯାହା ଭରିବେ ଥରେ ଭରିବେ, ଆପଣ ଭରିଲା ପରେ କୌଣସି କଟାକଟି ଗାରାଗାରି କରିପାରିବେ ନାହିଁ। ଓକେ, ଏତିକି କଥା କ୍ଲିୟର ହେଲେ? ଓକେ ପିଲାମାନେ, ତ ଜାଣିପାରିଲେ ତାହେଲେ କେମିତି ଭରିବେ? ତାହେଲେ ଆପଣଙ୍କର ଏଇଭଳି ଭାବରେ ସବୁଗୁଡାକୁ ଆପଣଙ୍କୁ ଭରିବା ପାଇଁ ପଡିବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଏଇଠି ଦେଖନ୍ତୁ, ଷ୍ଟାର୍ଟିଂରୁ ମୁଁ ଆପଣଙ୍କୁ କଣ କହିଲି ଯେ ବ୍ଲୁ କଲର ଆଉ ବ୍ଲାକ୍ କଲର ବଲ୍ ପଏଣ୍ଟ ପେନ୍ ବ୍ୟବହାର କରିବେ। ବହୁତ ଜଣ ପିଲା କଣ କରନ୍ତି, ଟିକେ ଅତି ଚାଲାଖିଆରେ ସେ ଦିଟା କଲର ପେନ୍ଟା ନେଇକି ପଳେଇଥିବେ, ବ୍ଲୁ ବି ନେଇଯାଇଥିବେ, ବ୍ଲାକ୍ ବି ନେଇଯାଇଥିବେ। ତ କଣ କରିବେ? ଇଂଲିଶଟାକୁ ଭରିଦେବେ ବ୍ଲୁରେ, ତାପରେ ମ୍ୟାଥକୁ ଭରିଦେବେ ବ୍ଲାକରେ। ସେମିତି ପିଲାମାନେ କରିବେ ନାହିଁ। ଦେଖନ୍ତୁ, ମୁଁ ଏଇଠି ଆପଣଙ୍କର ଏଠି ଇଂଲିଶଟା ଭରିଛି ବ୍ଲୁରେ। ତ ଜଣେ ପିଲା କଣ କରିବ ନା, ଇଂଲିଶ ଯୋଉ 13ଟା କୋଶ୍ଚିନ୍ ଫାଷ୍ଟ ବ୍ଲୁରେ ଭରିଦବ, ତାପରେ ମ୍ୟାଥ କଣ କରିବ, ଏମିତି ବ୍ଲାକରେ ତାର ଭରିବ। ସେମିତି ପିଲାମାନେ ବିଲକୁଲ ବି କରିବେ ନାହିଁ, ବୁଝିପାରିଲେ? ସେମିତି ବିଲକୁଲ ବି କରିବେ ନାହିଁ। ଆପଣ ଯଦି ପେନ୍ ନଉଛନ୍ତି ତ ଗୋଟିଏ ରଙ୍ଗର ହିଁ ପେନ୍ ନେବେ, ଇଦର ବ୍ଲାକ୍ ନେବେ ନହେଲେ ବ୍ଲୁ ନେବେ। ଦିଟା କଲର ପେନ୍ ନେଇକି ଯିବେ ନାହିଁ ଏବଂ ଆପଣ ଓଏମଆର ସିଟ୍ରେ ଏଠି ରଙ୍ଗ ବନେଇବେ, ରଙ୍ଗ କରିବେ ନାହିଁ, ବୁଝିପାରିଲେ? ଯାହା ଭରିବେ ଗୋଟିଏ କଲର ପେନ୍ ହିଁ ପୁରା ଆପଣ ଭରିବେ। ଏତିକି କଥା ବୁଝିପାରିଲେ କେମିତି ଆପଣଙ୍କର କରିବେ ଆଉ କଣ କଣ ଭରିବେ? ଓକେ, କ୍ଲିୟର ହେଲେ? ତାପରେ ନେକ୍ସଟ ଲାଷ୍ଟକୁ ପିଲାମାନେ ଦେଖନ୍ତୁ, ଆପଣ ରହିଛି signature of the candidate with date। ପିଲା ଯିଏ ଆପଣ କ୍ୟାଣ୍ଡିଡେଟ୍ ନିଜେ ପରୀକ୍ଷା ଦଉଛନ୍ତି, ତ ସିଏ ଏଠି ସିଗ୍ନେଚର ମାରିବେ, ତା ସହିତ ଡେଟ୍ ପକେଇବେ। ଓକେ, ତ ମୁଁ ଦେଖନ୍ତୁ, ଫର ଏକ୍ଜାମ୍ପଲ ମୋ ନାଁ ଏଠି ମୁଁ ଲେଖିଦଉଛି ବୀରେନ ସାର୍। ଓକେ, ବା ମୋ ଫୁଲ ନାଁ ହେଉଛି ଆପଣଙ୍କର ବୀରେନ ମହାପାତ୍ର। ମନେ କରନ୍ତୁ ମୁଁ ପରୀକ୍ଷା ଦଉଛି, ମୁଁ ମୋର ଆପଣଙ୍କର ପୁରା ନାଁ ଲେଖିଦେଲି। ତା ସହିତ ଏଠି ଆପଣଙ୍କର ଡେଟ୍ ପକେଇଦେବେ। ଆଜି ଡେଟ୍ ହେଉଛି ପିଲାମାନେ ଆପଣଙ୍କର 20 ତାରିଖ, ତ 20/10/22 ହେଲା। ସେମିତି ଆପଣ ଏକ୍ଜାମ ହଲେ ନିଜ ନାଁ ଲେଖିବେ ଏବଂ ଆଉ ଯୋଉ ଡେଟ୍ରେ ଆପଣଙ୍କର ପରୀକ୍ଷା ହେଇଥିବ ସେ ଡେଟ୍ଟା ଭରିବେ। ବୁଝିପାରିଲେ? ଏତିକି କଥା କ୍ଲିୟର ହେଲେ? ତାହେଲେ ଆପଣମାନଙ୍କୁ ମୁଁ ପୁଣି ଥରେ ମନେ ପକେଇ ଦେବାକୁ ଚାହେଁ କଣ କଣ ଆପଣ ଭରିବେ। ଦେଖନ୍ତୁ, ଷ୍ଟାର୍ଟିଂରୁ ଆପଣ ପ୍ରଥମେ ଇନଷ୍ଟ୍ରକ୍ସନକୁ ଭଲ ଭାବେ ପଢିବେ, ଯାହା ଓଏମଆର ସିଟ୍ ଇନଷ୍ଟ୍ରକ୍ସନ ଅଛି। ଓକେ, ତାପରେ ଇନଷ୍ଟ୍ରକ୍ସନ ପଢିଲା ପରେ ପିଲାମାନେ ଏଇଠି ଆପଣଙ୍କୁ ଯାହା ଇନଫର୍ମେସନ ଭରିବା ପାଇଁ ଦିଆଯାଇଥିବ, ଆପଣ ନିଜର ଆଡମିଟ୍ କାର୍ଡକୁ ଦେଖିକି ଏସବୁ ଇନଫର୍ମେସନ ଭରିବେ ଏବଂ ଏସବୁକୁ ପିଲାମାନେ ଆପଣ କ୍ୟାପିଟାଲ ଲେଟର ଲେଖିବେ। କୋଉଥିରେ ଲେଖିବେ? କ୍ୟାପିଟାଲ ଲେଟର, ମାନେ ବଡ ଅକ୍ଷରରେ, ହେଲା, ଇଂରାଜୀର ବଡ ଅକ୍ଷର। ଫର ଏକ୍ଜାମ୍ପଲ ଦେଖନ୍ତୁ, ଏଠି ଲେଖା ଅଛି କ୍ୟାଣ୍ଡିଡେଟ୍ ନେମ୍। ତ ଏଠି ଆପଣ ନିଜ ନାଁ ଲେଖିବେ। ମୋ ନାଁ ହଉଛି ବୀରେନ ମହାପାତ୍ର। ମୁଁ ଏମିତି କ୍ୟାପିଟାଲ ଲେଟର ଲେଖିଲି, ହେଲା, ବୀରେନ ମହାପାତ୍ର।
ବୁଝିପାରିଲେ? ସେମିତି ଆପଣ ନିଜ ନାଁଟା ଏଠି କ୍ୟାପିଟାଲ ଲେଟର ଲେଖିବେ। ଓକେ, ତାପରେ ନେକ୍ସଟ ଆପଣଙ୍କର ପିଲାମାନେ ଆସିବ କୋଡ୍। ଓକେ, ଆପଣଙ୍କର ସେଟ୍ କ'ଣ? ଆପଣ ଏକ୍ଜାମ ହଲରେ ବସିଲେ ଯେତେବେଳେ ଆପଣଙ୍କୁ କୋଶ୍ଚିନ୍ ପେପର ଦିଆଯିବ, ସେ କୋଶ୍ଚିନ୍ ପେପରରେ ଆପଣଙ୍କର ସେଟ୍ଟା କ'ଣ କୋଡ୍ ଲେଖା ହେଇଥିବ, ଏ ସେଟ୍ କି ବି ସେଟ୍ କି ସି ସେଟ୍, ଡି ସେଟ୍। ତ ଆପଣଙ୍କର ଯାହା କୋଡ୍ ଥିବ, ଆପଣ ସେଇ କୋଡ୍ଟା ଭରିବେ। ତାପରେ ନେକ୍ସଟ ଆପଣଙ୍କର ଆସିବ ଇଂଲିଶ, ମ୍ୟାଥ, ସାଇନ୍ସ ଆଉ ସୋସିଆଲ ସାଇନ୍ସ। ଓକେ, ପ୍ରତ୍ୟେକ ବିଭାଗରେ ଆପଣଙ୍କର 13ଟା ଲେଖା ପ୍ରଶ୍ନ। ଯୋଉ ଉତ୍ତରଟା ଆପଣଙ୍କର ଠିକ, ସେ ଉତ୍ତରଟିକୁ ଆପଣ କ'ଣ କରିବେ? ଏଇଭଳି ଭାବରେ ପିଲାମାନେ ବ୍ଲୁ କଲରରେ ନହେଲେ ବ୍ଲାକ୍ କଲରରେ ଗୋଟିଏ କଲର ପେନ୍ ୟୁଜ କରିବେ। ତା ଦେହରେ ଆପଣ କ'ଣ କରିବେ? ଏସବୁକୁ କଳା କରିବେ। ହେଲା, କଥା ସବୁବେଳେ ଧ୍ୟାନ ରଖିବେ, ଗୋଟିଏ ପ୍ରଶ୍ନ ପାଇଁ ଗୋଟିଏ ଉତ୍ତର ଦେବେ, କଟାକଟି କରିବେ ନାହିଁ, ଗାରାଗାରି କରିବେ ନାହିଁ। ଯଦି ଭୁଲ ହବ, ସେଟା ସେମିତି ଛାଡ଼ି ଦିଅନ୍ତୁ, ଆଉ କିଛି ହେଇପାରିବନି। ଯଦି ଆପଣ ସେ ଭୁଲ ଉତ୍ତର ବୁଲେଇ ଦେଇଛନ୍ତି, ତ ତାକୁ ଆଉ ବଦଳେଇ ପାରିବେ ନାହିଁ। ତ ତାକୁ ଛାଡ଼ିକି ଆପଣ ଅନ୍ୟ ଗୁଡ଼ିକୁ ସଠିକ କରିବା ପାଇଁ ଚେଷ୍ଟା କରିବେ। ବୁଝିପାରିଲେ? ଏବଂ ସବୁବେଳେ ଆପଣ ପ୍ରଥମେ କ'ଣ କରିବେ ନା, ଯୋଉ କୋଶ୍ଚିନ୍ଟାର ଆପଣ ଉତ୍ତର ଭରିବେ, ଯୋଉଟା ମନେ କରନ୍ତୁ 22 ନମ୍ବର ଆପଣଙ୍କର ବି ଅପସନଟା ଠିକ, ତ ପ୍ରଥମେ ତା ଆଉଟର ଲାଇନରେ ଏମିତି ଗୋଟେ ଫାଷ୍ଟ ଆପଣ କ'ଣ କରିଦେବେ? ଏମିତି ଗୋଲ ବୁଲେଇଦେବେ। ତାପରେ ଯାଇକି ଭିତରଟା କରିବେ, ଯାହାଫଳରେ ପିଲାମାନେ ଏକଦମ ପରଫେକ୍ଟ ଗୋଲ ଆସିବ। ଓକେ, ଏବଂ ଲାଷ୍ଟଲି ଆପଣଙ୍କୁ ଗୋଟେ ସିଗ୍ନେଚର କରିବା ପାଇଁ ପଡିବ। ଆପଣଙ୍କର ସିଗ୍ନେଚର ଆଉ ଆପଣଙ୍କର ସେ ଯୋଉ ଡେଟ୍ରେ ପରୀକ୍ଷା ହେଇଥିବ, ସେ ଡେଟ୍ ସହିତ ସିଗ୍ନେଚର ହେଲା। ଆଉ ଏଇ ଡାହାଣ ପଟା ଆପଣ ଭରିବେନି ପିଲାମାନେ, ଏ ଡାହାଣ ପଟା ଭରିବେ ଇନଭିଜିଲେଟର, ଯିଏ ପରୀକ୍ଷା ନିରୀକ୍ଷକ ଆପଣଙ୍କର ପଡିଥିବେ, ସିଏ ଭରିବେ। ବୁଝିପାରିଲେ ତ କ'ଣ କ'ଣ ଆପଣଙ୍କୁ ଭରିବା ପାଇଁ ପଡିବ? I Hope ଆପଣ ବୁଝିପାରିଥିବେ। ଯଦି କିଛି ଡାଉଟ୍ ରହୁଛି, ଆପଣ ମତେ ଏଇ ଭିଡ଼ିଓର କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ମୁଁ ଆଉ ଗୋଟେ ଭିଡ଼ିଓ ବରଂ ଆପଣଙ୍କ ପାଇଁ ନେଇ ଆସିବି, ଯୋଉଥିରେ କି ଆପଣଙ୍କର ଆହୁରି ଭଲ ଭାବେ ଏକ୍ସପ୍ଲେନ କରିକି ଡାଉଟ୍ ସବୁ କ୍ଲିୟର କରିଦେବି। ଓକେ, ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଆମ ୟୁଟ୍ୟୁବ ଚ୍ୟାନେଲ ଏଇଭଳି ଭାବରେ ଇନଫର୍ମେଟିଭ ଭିଡ଼ିଓ ପାଇବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ଓକେ, ତ ଓଏଭି ଏଣ୍ଟ୍ରାନ୍ସ ଏକ୍ଜାମ ରିଲେଟେଡ୍ ଯଦି ଅଧିକ କିଛି ଇନଫର୍ମେସନ ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇ ପାରିବେ। See the next video. God bless you all. Thank you very much.